ମାନେ ଇଏ ଏଇଠୁ ଖୋଲିଲା, ଇଏ ଏଇଠି ଖୋଲିଲା। ପିଟୁ ଆକ୍ଚୁଆଲି ଭୁଲରେ ସେଇଠି ଶୋଇଥିଲା, ଯେଉଁ ଡାଇରେକ୍ଟ ଯାଇକି ତାକୁ କାମୁଡ଼ି ଦେଲା। ମାନେ ଆଉ ବଟ୍ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। କେତେ କେତେ ହାତରେ ଟିକେ ଟିକେ ହେଇଛି। ମୋତେ ଧୋଇ ସୁନ୍ଦର ଦେଖାଯାଉଛି, ଦେଖୁଛ? ବିଗିଲ୍ କିଏ କହିବ କି ଏଇଟା ବିଗିଲ୍ କି କ'ଣ? ହଁ, କେତେ ବଢ଼ିଆ ଦେଖାଯାଉଛି ଦେଖ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଇଏ ଗୋଟେ କାଇଁ କେଉଁ କେଉଁ ବାଚୁ କିରେ? ଇଏ କାଇଁ କେଉଁ ବାଚୁ? ହଁ, ତୁ ଗଲୁ, ତୁ ବାପା ଗଲୁ, ଯା ପଳା, ଆ ଆସେ। ଆକୁ ଦେଖୁନ, ଆକୁ ଇଏ ବି ଅନେଇଛି ସେଠି, ଗଲା ସେ, ଗଲା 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 ଗଲା, ସବୁ ଖାଇଦେବ ଖାଇଦେବ ଖାଇଦେବ, ଖାଲି ଖାଇବ। ଏଇଟା ଏତିକି ଖାଉଛି, ବିଶ୍ୱାସ କରିବେନି, ବହୁତ ଖାଉଛି। ଯେତେବେଳେ ଦେଖ ଖାଇବି। ଏତିକି ହେଇଯିବ, ଏତିକି ହେଇଯିବ, ଦବା ନେ। ଓ ଓ ଓ ଓ, ଖାଇଦେ ଖାଇଦେ ଖାଇଦେ। ଝିଣ୍ଟିକା, ଝିଣ୍ଟିକା ଆକ୍ଚୁଆଲି ଦେବା କଥା, ବଟ୍ ଝିଣ୍ଟିକା ଯେହେତୁ ନାହିଁ ଆମ ପାଖରେ, ଆମକୁ ଅଣ୍ଡା ହିଁ କାମ ଚଳେଇବାକୁ ପଡ଼ିବ। ସେମ୍ ଝିଣ୍ଟିକାରେ ବି ତ ପ୍ରୋଟିନ୍ ଥାଏ, ଏଇଟାରେ ବି ସେମ୍ ଖାଇବା ଟାଇପ୍ର ପ୍ରୋଟିନ୍। ଖାଇବୁ ଅଣ୍ଡା? ମାନେ ତୋର ବି ଅଣ୍ଡା ଦରକାର? ର ଦଉ, ସକାଳୁ ଗାଧେଇକି ଆସୁ। ତୋର ବି ଅଣ୍ଡା ଦରକାର? ଦରକାର ତୋର? ଦେଖ କାମୁଡ଼ି ପକାଉଛି ମୋତେ। ର ଦଉଛି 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 ଦଉଛି, ଦିଅ ତା ପାଇଁ। ହଁ ନେ, ତୁ କେଶର ଖାଇଦେ ଆମ ଘର। ହଁ, ଖାଇଦେ ଖାଇଦେ ଖାଇଦେ। ଭାଇ, ଏତେ ସ୍ପିଡ଼ ତା ବୋଲି ବେ ତୁ ଏତେ ସ୍ପିଡ଼, ଟିକେ ଧୀରେ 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 ଖା, ଧୀରେ ଧୀରେ। ଇଏ ତାର ବୁଢ଼ା ବସିଛି, କିଛି ନାହିଁ। ସେ ଦେଖ କେମିତି ଭୋକୁଛି ତାକୁ। ତାକୁ ନ ଦେବ ଯେତେବେଳେ ଏଇନା ଭୋକିବ ହେଲା। ଏଇନା ଦେଖ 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 ଦେଖ, ତାମାନେ ଜବର ବାପ। ମୋତେ କ'ଣ କହୁଛୁ? ସିଆଡ଼େ ଅଛି ଖାଇବା, ମୋ ପାଖକୁ ନାହିଁ। ଆମ ପାଗଲୁ ପୁରା ଠିକ୍ ଅଛନ୍ତି ଏବେ, ପାଖାପାଖି ମାନେ 20-30% ସେ ରିକଭର୍ କରିଯାଇଛି। ଏଇ ଏଠି କରେଣ୍ଟ ଲାଗିବ, ତୁ ପଳା ସିଆଡ଼େ। ତା କାହିଁ ଭୋକୁ ତୁ? ଓ ତୁ ତ ଡନ୍ଟା ବେ। ହଁ, ପ୍ରୋବ୍ଲେମ୍ ହେଉଛି ତାର ଗୋଟିଏ ହିଁ ପ୍ରୋବ୍ଲେମ୍, ସେଇଟା ହେଉଛି ମାନେ ତାର ଏକରେ ରାଗି, ସେ ହେଉଛି ବହୁତ ବଦରାଗି। ଆମ ପିଟୁକୁ ଯାଇକି ଖୋଲି ଦେଇଥିଲୁ, ପିଟୁ ଥିଲା, ପିଟୁ କେମିତି ଥିଲା, କେମିତି କାମୁଡ଼ିଲା ତାକୁ ସେ ଯାଇକି ପୁରା ଡାଇରେକ୍ଟ ଆଟାକ୍, ଭୋକା ଭୋକି କିଛି ନାହିଁ, ଭୋକି ତ ପାରୁନି, ଡାଇରେକ୍ଟ ପିଠିକି ଆଟାକ୍। ମୁଁ ତାକୁ ଟାଣି ଆଣିଲି, ପୁରା ଛିଟକିକି ପଡ଼ିଲା ପିଟୁ ଭିତରେ। ତେଣୁକରି ଯେପର୍ଯ୍ୟନ୍ତ ସିଏ ଭଲ ହେଇଛି ବା ଭଲ ହେଇନି, ତାକୁ ଦେଖ ତ, ତାକୁ ଦେଖ, ଯେପର୍ଯ୍ୟନ୍ତ ସିଏ ଭଲ ହେଇନି ତାକୁ ଛାଡ଼ିବାର ନାହିଁ। ସେ ସେଇଠି ବୁଲୁ, ସମସ୍ତଙ୍କୁ ପୁରେଇ ସାରିକି ତାପରେ ଖୋଲିବା। ପଡ଼ିଲା ବାପା ଆସିଲେ ରେ ବାପା, ଆଜି କ୍ଲିଅର୍ ଦେଖାଯାଉଛି ତ? ହଁ, କେମିତି ଖାଇଲା, କେମିତି ଖାଇଲା ସିଏ ନା ଖାଇବ ତାର। ଭାଇ ଆସିଗଲେ ତିନିଟାକ, ଆସିଗଲେ ତିନିଟାକ, ଦେଖ ଦେଖ, ଆଚ୍ଛା ଆଚ୍ଛା। ଭାଇ, ଏଇଟା ବହୁତ ବଡ଼। ତା ପେଟରେ ଆଉ ଅଣ୍ଡାଟା ହେଲା କି ନାହିଁ ଛୁଆ କେମିତି ଜାଣିବା ଯେ? କେମିତି ଜାଣିବା ତା ଛୁଆ ଗୁଡ଼ା ହେଲା କି ନାହିଁ? ନିଅ ନିଅ ନିଅ, ହଉ ଖା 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 ଖା, ଦେ ମୋତେ ଗୋଟେ ଦେ, ମୋତେ ଗୋଟେ ଦେ, ମୋତେ ଗୋଟେ ଦେ, ମୋତେ ଗୋଟେ ଦେ।
हो गया, अंडा दे चुका है।
କାହିଁ ଅଣ୍ଡା ନାହିଁ ଆଉ?
अंडा दे चुका है।
हैं?
अंडा और नहीं है पेट में।
ପେଟରେ ଅଣ୍ଡା ନାହିଁ ଆଉ?
ना।
କୁଆଡ଼େ ଗଲା ଅଣ୍ଡା? ନାଇଁ, ଅଛି ଅଛି ଅଛି। ଆରେ ହଁ, ବାସ୍, ନିଅ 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 ନିଅ, ଏଠି ରହିଲା, ଏଠି ରହିଲା। ଚଲ ଚଲ, ହଁ, ରେଡ଼ି ରେଡ଼ି, ବାସ୍ ସେତିକି ବହୁତ। ନିଅ ତମର ନିଅ। ଏଇ ଚାରିଟାକୁ ମୁଁ ନେଇ ଆସିଛି, ଏଇ ଭିତରେ ରଖିଛି, କାରଣ ଗୋଟାଏ ଘରେ କୁକୁଡ଼ା ଛିଆ ଅଛନ୍ତି। ଏଇଟା କେତେ ସୁନ୍ଦର ଦେଖାଯାଉଛି ବାବୁ, ଦେଖ, ଏଇ ସିଲ୍କି ଛୁଆଟା ବହୁତ କ୍ୟୁଟ୍ ଦେଖାଯାଉଛି। ମୁଁ ଏଇ ସିଲ୍କି ଛୁଆ ଦୁଇଟା ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବାସ୍ ବଞ୍ଚି ଯାଆନ୍ତୁ। ଏ ସ୍ପଟେଡ଼ ବାଲା ସିଲ୍କି ହେବେ ବୋଧେ, ମୁଁ ଜାଣିନି କ'ଣ ହେବେ, କିନ୍ତୁ ବଢ଼ିଆ ଦେଖାଯାଉଛି। ଅଣ୍ଡା ଦେଲି ପରା, ଖାଅରେ ମୂର୍ଖ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଅଣ୍ଡା କାହିଁକି ଦିଆହେଉଛି, ପୋକ ଜୋକ ମାନେ ଖାଆନ୍ତି, ପୋକ ଜୋକ ତ ଆଉ ଗୋଟିଏ ଜାଗାରେ ମିଳିବେନି, ତେଣୁ ପ୍ରୋଟିନ୍ ଡେଫିସିଏନ୍ସି ହେବ, ପ୍ରୋଟିନ୍ଟା କଭର୍ କରିବା ପାଇଁ ଅଣ୍ଡା ଦିଆଯାଏ। ଏ ତୁମ ପାଇଁ ସବୁ ଆସିଛି ଖାଦ୍ୟ, ତୁମେ ଖାଇବନି କିରେ? ଖାଇବନି? ଯିଏ ଲାଇଭ୍ରେ ଥିଲେ, ଆକ୍ଚୁଆଲି ତାଙ୍କର ହେଇସାରିଛି ପୁରୀ ଡିଷ୍ଟ୍ରିକ୍ଟ ପାଇଁ, ଭୁଲିଗଲି, ସାଗର ମଲ୍ଲିକ ନା କ'ଣ ଥିଲା ଏମିତି ସମଥିଙ୍ଗ, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆସି ରବିବାର ତାଙ୍କର ମୋତେ କଣ୍ଟାକ୍ଟ, ମୁଁ କଥା ହେଇସାରିଛି ତାଙ୍କ ଇନଷ୍ଟାଗ୍ରାମରେ, ସେ ଆସିକି ମୋ ସାଥିରେ ନେଇ ବି ପାରିବେ ତାଙ୍କର କ୍ୟାଟ୍ ରବିବାର ଦିନ। ଜୟ ଜଗନ୍ନାଥ ଆପଣଙ୍କୁ। ଠିକ୍ ଏମାନଙ୍କ ପାଇଁ ମୁଁ ଯେଉଁ ଭୁବନେଶ୍ୱର ଯାଇଥିଲି, ଯେଉଁ ଭିଡ଼ିଓଟା ପକାଇଥିଲି, ତାଙ୍କ ପାଖରୁ ଦେଖ ଏଇଟା ଆଣିଥିଲି ଖେଳିବା ପାଇଁ, କେତେ ସୁନ୍ଦର ହେଇଛି। ମାନେ ଏଇଟା ତାଙ୍କର ଖେଳନା, ମାନେ ଏପଟେ ଗୋଡ଼ ମାରି ଦେଉଛନ୍ତି, ସେପଟେ ଗୋଡ଼ ମାରି ଦେଉଛନ୍ତି। ଏବେ ସବୁ ଶୋଇଛନ୍ତି, ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଲେ ଏଇନା ଟିକେ ଭାଙ୍ଗି ନାହାନ୍ତି। ଆମ ଗୋଲ୍ଡି କୁଆଡ଼େ ହେଲା? ତ ସେମାନେ ନିଦ ଭାଙ୍ଗିଲେ ଏଇଆ କରୁଛନ୍ତି, ବସି ହାତରେ ଖେଳୁଛନ୍ତି। କେତେ କ'ଣ ଆଣିଥିଲି ତାଙ୍କ ପାଖରୁ ଆକ୍ସେସରିଜ୍, ଆଉ ଗୋଟେ ଏମିତି ଇଏ ଟାଇପ୍ର ଗୋଟେ ଆଣିଥିଲି। ତୁ ନାଇଁ ରେ ବାବା, ତୁ ନାଇଁ ରେ ବାବା। ଆପଣମାନେ ଯଦି ଯିଏ ବିଲେଇ ରଖିବ, ତାକୁ ଗୋଟେରୁ ଦୁଇଟା ଅଣ୍ଡା ଦେବେ ସବୁଦିନ, ସିଝା ଅଣ୍ଡା। ସେମାନେ ବହୁତ ଭଲ ପାଆନ୍ତି ବି, ଆଉ ତାଙ୍କର ପ୍ରୋଟିନ୍ ଡେଫିସିଏନ୍ସି ଯେଉଁଟା ହେବ ସେଇଟା ହେବନି, କାରଣ ଅଣ୍ଡା ଖାଇଲେ। ଅଣ୍ଡା ଦୁଇଟା ଲେଖା ଦେବେ ଆଉ ଫୁଡ଼୍ ଦେବେ ବେଟର୍। ଆଉ ଯେମିତି ଭାଇ କହିଥିଲେ ଅଧା ସିଝା, ମୋତେ ତ ମୁଁ ତ ଅଣ୍ଡା ଦିଏ, ଅଣ୍ଡା ବହୁତ ଭଲ ଖାଆନ୍ତି ବି, ବହୁତ ଭଲ, ମାନେ ତାଙ୍କ ପାଇଁ ବେଟର୍ ବି ଅଣ୍ଡାଟା। ଛୁଆ ଖାଇଲେ ବୋଲି ସେ ଖାଉନି, ଯେ ବହୁତ ଅଣ୍ଡା ଭଲ ପାଏ, ସେ ଖାଉନି। ମୁଁ ଭାବିଲି ତାକୁ ଧରିଥିଲୁ ଆମେ କାଳେ ଖାଇଦେବ ବୋଲି, କିନ୍ତୁ ଖାଇଲାନି, ତା ଛୁଆମାନଙ୍କୁ ଖାଇବାକୁ ଦେଉଛି। ବାବୁ ବ୍ରହ୍ମା, ଗୁରୁ ବ୍ରହ୍ମା, ତମେ ସେଇ ବ୍ରହ୍ମା ନା କୋଉ ବ୍ରହ୍ମା? ଏଇଟା ଖୋଲିଦେ ତାଙ୍କୁ ସେଇଟା।
ए ब्रह्मा जी अंडा नहीं खाते।
ଅଣ୍ଡା ଖାଇବେନି? ଅଣ୍ଡା କେହି ଏମିତି ପଶୁ ପକ୍ଷୀ ନାହିଁ ଯେ ଅଣ୍ଡା ପସନ୍ଦ ହେବ। ଏଇଟା ନିଅ, ଏପଟେ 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 ଏପଟେ। ଯେଉଁ ଫିଜଣ୍ଟ ଅଛନ୍ତି, ଆସିଛନ୍ତି, ତାଙ୍କୁ ବି ଦେବା। ସେ ବି କହିଥିଲେ ଆଜି ଏଇଟା ଫାଷ୍ଟ ଦିଆଯିବ। କ'ଣ ବି ନରମ ଅଣ୍ଡା ବେଳେବେଳେ ହୁଏ, କ୍ୟାଲସିୟମ୍ ସର୍ଟେଜରୁ ବି ହୁଏ, ବେଳେବେଳେ ଏମିତି ବି ନର୍ମାଲ ଅଣ୍ଡା ବି ହୁଏ।
अंडा।
ନର୍ମାଲ ସେଇଟା ଗୋଟେ ଇସ୍ୟୁ ନୁହଁ। ନିଅ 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 ନିଅ, ଏଇ ଘର ଭିତରେ ରଖୁଛି। ଖାଇବନି ନା କେଉଁଠି ରଖିବି? ଏଇଠି ଖାଇବ। ନିଅ, ଆସ ଆସ। ଆସୁଛନ୍ତି, ଖାଉଛନ୍ତି।
ଖାଉଛନ୍ତି ବା ଦେଖନ୍ତୁ କେତିକି ବଡ଼ ବଡ଼ ହେଇଛନ୍ତି। ଛୋଟ ସେମିତିରେ ବି ଅସନା ହେଇଯାଉଛି। ହଁ, ଏମିତି ତଳେ ଅସନା କରିଦେଉଛନ୍ତି। ଇଏ ପାରାତକ ଆମେ ସେଇଠି ଫ୍ୟାନ୍ସି କି ସେଇ ଦେଶୀ ପିଜନ ସହିତ ସିଫ୍ଟ କରିଦେବା। ହଁ, ସିଫ୍ଟ କରିଦିଅ ଟୋଟାଲି। ଏଇଟାକୁ ବ୍ରହ୍ମା ଆଉ ସେ ଆର ଯେଉଁ ଧଳା ଚିକେନ୍ ହେଲା ତ ଏଇଟା ପୁରା ଦେଶୀ ମାନେ ମିକ୍ସଟା ହେଲା ଏଇଟା। ଆଉ ତା ପଛରେ ଯେଉଁଟା ଦେଖୁଛନ୍ତି ତାଙ୍କର ଛୁଆଟା କିଙ୍ଗ, କିନ୍ତୁ ଇଏ ଗୋଟେ ବାହାରିଲା କିଙ୍ଗ। ଦେଖନ୍ତୁ କେତେ ବଢ଼ିଆଟା। ଆମ ଗୁଡ଼ା ତ ଉପରେ ଆଜି ଉଡ଼ୁଛନ୍ତି, କେତେ ଉପରକୁ ଉଡ଼ିଗଲେ। ଏବେ ଧଡ଼ଧାଡ଼ ଉଡ଼ିଯିବେ। ତାଙ୍କ ଘରେ ଆସିକି ବାକି ଗୁଡ଼ାକ ଛାଡ଼ିଦେବା। ଏଇ ଘରେ ଫ୍ୟାନ୍ସି ବି ପ୍ଲସ୍ ଉଡ଼ା ବି, କିନ୍ତୁ ଆମକୁ ଡେଲି ଏଇଟା ସଫା କରିବାକୁ ପଡ଼ିବ ଯେହେତୁ ଅଧିକା ହେଇଯିବେ। ବଟ୍ ପ୍ରୋବ୍ଲେମ୍ କ'ଣ, ତାଙ୍କ ମରାମରି ହୁଅନ୍ତି ସବୁଦିନ। ତ ଡ୍ୟାନ୍ସ କରୁଛି, କେତେ ବଡ଼ ଦେଖାଯାଉଛି ତା ଆଗରେ ସିଏ। ଦେଖନ୍ତୁ, ଏ ଦୁଇଟାକ କିଙ୍ଗ ଆମର ଦୁଇଟା ଯାକ ମେଲ୍। ଆଉ ମୋତେ ଟାଇମ୍ ହେଲାନି ଏମାନଙ୍କ ପାଇଁ, ଟାଇମ୍ ହେଲାନି ମୋତେ ଏମାନଙ୍କ ପାଇଁ ଆଣିବାକୁ, ନହେଲେ ଆଣିଥାନ୍ତି।
तो पेयर बन गए।
ଇଏ ଦୁଇଟା, ଇଏ ବ୍ଲାକ୍ ସିରାଜଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ସେଇଟା ସିଲଭରଟା, ଏଇଟା ବ୍ଲାକ୍ଟା। ତାଙ୍କର ଏଇ ମାନେ ଏଇ ଘରେ ଏଇଠି ଛୁଆ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। କ'ଣ ଦେଖୁଛନ୍ତି ଏଗୁଡ଼ା? ସେରେଲାକ୍ସ, ସେରେଲାକ୍ ଖାଇବା ତାଙ୍କର ପାଳି ଆସିଗଲାଣି ସେରେଲାକ୍ ଖାଇବାର। ଦେଖ ତ ବୁଡ଼ିକି ବୁଡ଼ିରେ ବୁଡ଼େଇକି ଖାଇ ଦେଉଛୁ। ତ ଧୀରେ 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 ଆଣ ଆଣ ଆଣ, ବାକି ଗୁଡ଼ା ସେ ଛାଡ଼ି। ଏଇଟା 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 ଏଇଠି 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 ତଳେ ଅଛି, ତଳେ ଅଛି, ତଳେ ଅଛି। ଜଣେ ଖାଇଲେ ଖାଇବ, ଯେମିତି ମୁହଁ ନ ବୁଡ଼େଇ ନ ଖାଆନ୍ତି। ହଁ, ତା ସାଇଡ଼୍ କରିଦେଇ
वही वही ना जिसका व्हाइट स्पॉट है।
ଏଇ ଏଇ ଏଇଠି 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 ଏଇଠି।
ये वही है ना जो जिसका व्हाइट स्पॉट है।
ହଁ। ହଁ, ବଡ଼ କରିଛି, ଏଇ ଛୋଟିଆରୁ ଏଡ଼ିକିରୁ ଏଡ଼େ ବଡ଼ କରିଛି। ସିଏ ଜାଣିଛି କେତେ କଷ୍ଟ। ମୋତେ ଏବେଠୁ ଏତେ ପରିଶାନ କରିଦେଉଛନ୍ତି ସେରେଲାକ୍ ଖାଇବା ବେଳୁ। ଆଗକୁ ପୁଣି ରୟାଲ୍ କ୍ୟାନିନ୍ ଅଛି। ମୁଁ ତ ଆଗତରା ରୟାଲ୍ କ୍ୟାନିନ୍ ନେଇ ଆସିଛି। ଆଉ 4-5 ଦିନ ପରେ ରୟାଲ୍ କ୍ୟାନିନ୍ ଖାଇବେ, ତାପରେ ଧୀରେ ଧୀରେ ଗ୍ରୋ ହେବ। ମାନେ 30-35 ଦିନ ବେଳକୁ। ମୋତେ ଆଗରୁ ମାରୁଥିଲା ଦେଖ, ଆଉ ଏବେ ମାରୁନି। ଏବେ ସିଏ ମୋତେ ନିଜ ପାର୍ଟନର୍ ଭାବୁଛି। ହଁ, ଦେଖ, ମୋ ହାତରେ ପାର୍ଟନର୍ ଡ୍ୟାନ୍ସ କରିବ। ମୋତେ କହୁଛି ପାଖରେ ଆସି ରହ, ଆଉ କୁଆଡ଼େ ଯାଆନି। ମୋତେ ଦେଖିକି ଶୋଇପଡ଼ୁଛି। ଦେଖ ଦେଖ ଦେଖ, ଦେଖିବେ ଦେଖିବେ ନା। ହଉ ଓ ଓ, ଆଉ ଜମା ମାରୁନି। ମୁଁ 2-4 ଦିନ ହେଲା ଲକ୍ଷ୍ୟ କରୁଛି, ଆଉ ଜମା ବି ମାରୁନି। ମୋତେ ମିସ୍ କରୁଛି କି? ଆଉ ପଳା, ଆଉ ପଳା। ସେଠି ଗୋଟେ ଡାଇନା ଅଛି ଜାଣିଛୁ ନା, ଦବ ବେକ ମୋଡ଼ି ତୋତେ। ହଁ, ତାପରେ ମୋତେ ଆଉ କାମୁଡ଼ିବୁ? ମୋତେ ଆଉ ଆଗରୁ ଭଳିଆ କାମୁଡ଼ୁନୁ। ଆଉ ଜମା କାମୁଡ଼ୁନି। ଆଗରୁ ମୁଁ ବହୁତ ଡରି ଯାଉଥିଲି, ଏବେ ଦେଖ କେମିତି ତାର ମାନେ ଯେମିତି ମେଲ୍ ମାନଙ୍କର ଫିମେଲ୍ ମାନଙ୍କର ଯେମିତି ମାନେ ପେୟାର ହେଲା ବେଳେ ଯେମିତି ଲକ୍ଷଣ କରନ୍ତି, ଦେଖ ସେମିତି ବସି ପଡ଼ୁଛି ପାଖରେ। ଆଉ ମୁଁ ମୁହଁ ନେଲେ କି ହାତ ନେଲେ ପାଖରେ ବସି ପଡ଼ୁଛି। ସେ ଭାବୁଛି ମୁଁ ତା ହିଁ ପାର୍ଟନର। ଟୁଣୁ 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 ଟୁଣୁ, କ'ଣ ବା କ'ଣ ବା କ'ଣ ବା କ'ଣ ବା? ଟୁଣୁ ଟୁଣୁ, ତୁ ଭିତରେ ଥା, ମୁଁ ଯାଉଛି ସେ ରାକ୍ଷସକୁ ଖୋଲୁଛି। ତମେ ଦି ଆବେ ଖୋଲିବି ନାହିଁ ତମକୁ, ତମକୁ ଜମା ଖୋଲିବିନି। ମୁଁ ଯାଉଛି ସେ ରାକ୍ଷସଟାକୁ ଖୋଲିବି। ତା ନାଁ ଆଦିମାନବ ଦେବା କଥା ଆକ୍ଚୁଆଲି। ମୋତେ ଜଣେ ପାଖାପାଖିରେ ଚିହ୍ନା ପିଲା ବି କଲ୍ କରିଥିଲେ କି ଭାଇ ସେ ନାହିଁ ଏତେ ଆଗ୍ରେସିଭ୍ ନାହିଁ, କେମିତି କାମୁଡ଼େନି, ଇଏ କରେନି, ସେ କରେନି ନାଇଁ। କିନ୍ତୁ ମୁଁ ଭାବିଲି ମେ ବି କାମୁଡ଼ି ମାନେ ଇଏ ହେଇନଥିବ, କିନ୍ତୁ ଭଲ ଥିବ। ଆ ଆ ବାହାର ବୁଲେ ଆ, ଖାଇସାରିଲୁ ପୁରା, ଆ ବାହାର ଆ, ଆଜା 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 ଆ। କିନ୍ତୁ ଆକ୍ଚୁଆଲି ପିଟୁକୁ ବାଇ ମିଷ୍ଟେକଲି ଖୋଲା ହେଇଥିଲା ବାହାରେ। ମୁଁ ଭାବିଲି କିଛି କରିବନି, ଯାଇକି ଡାଇରେକ୍ଟ ମାଡ଼ି ବସିଲା ତାର ପୁରା ଏଇ ଗର୍ଦନ ପାଖକୁ। ବଟ୍ ଫର୍ଚୁନେଟଲି ଆର ପାଟିଟା ସେତିକି ଖୋଲୁନି କି ଠିକ୍ସେ ଖାଇପାରୁନି, ଯାହାଫଳରେ କିଛି ହେଲାନି। ମାନେ ଯଦି ଆକୁ ଇଏ ପୁରା ପରଫେକ୍ଟଲି ଥାନ୍ତା, ଇଏ ମାନେ ପୁରା ଆଜି ଯାଇଥାନ୍ତା। ଆକୁ ଖୋଲିବି ମାନେ ଦୁଇ ଦୁଇଟା ଚେନ୍ ଲାଗିବା କଥା। ଦେଖୁଛନ୍ତି ତ, ଦୁଇ ଦୁଇଟା ବେଲ୍ଟ ଲାଗିଛି ଆର ହେଲା। ଯିଏ ବି ରଖିଥିଲା ତାକୁ ସମ୍ପୂର୍ଣ୍ଣ ବାନ୍ଧିକି ରଖୁଥିଲା, କେବେ ଖୋଲା ହେଇନଥିଲା। ଆଉ ସ୍କିନ୍ କଣ୍ଡିସନ୍ ସେଇଦିନ ଦେଖନ୍ତୁ କେମିତି ଥିଲା ଆଉ ଏବେ କେମିତି। ଆଉ ଟିକେ ଭଲ ହେଇଗଲାଣି, ମାନେ 20% ଭଲ ହେଇଗଲା। ଆଜା ବୁଲିଯା, ଆ ବୁଲିଯା ବୁଲିଯା ବୁଲିଯା, ଆଜା ଆଜା। ଖରାରୁ ଆସୁନି, ଖରା ହେଉଛି ଟିକେ ଟିକେ। ତାକୁ ଫ୍ୟାନ୍ ମୁଁ ଲଗେଇକି ରଖିଛି, ପୁରା ପାଖରେ ଫ୍ୟାନ୍ ଲଗେଇ ଦେଇଛି, ତ ସେ ସେଇଠି ଶୋଉଛି। ଆଉ କିନ୍ତୁ ଏତେ ଯେଉଁ ମାନେ ଇଏ ହେଉଛି ଗରମ, ଏତେ ତାକୁ ଫିଲ୍ ହେଉନି, ଯେହେତୁ ଫ୍ୟାନ୍ଟା କ୍ରସ୍ କରିଯାଉଛି ପବନଟା। ଏଇଠି ଛାଇ ଅଛି। ଚାଲ ଚାଲ ବାହାରୁ ଚାଲ, ଆସେ ବେ ଆଦିମାନବ, ଆସିବୁ ନାହିଁ ବାହାରକୁ, ସେଇ ଛାଇରେ ରହିବୁ। ଏଇ ଟାଇପ୍ର ଏଇ ଟାଇପ୍ର ଟିକେ ଟିକେ ହେଉଛି, ଏଇ ଟାଇପ୍ର ହେଉଛି। ଯେଉଁଟା ବାନ୍ତି କରୁଥିଲା କାଲିଠୁ ଦେଖ ବାନ୍ତି ବି ଏବେ ବି ତା ମେଡ଼ିସିନ ଏଇଠି ପଡ଼ିଛି। ବାନ୍ତି ଆଉ ହେଉନି। ଦେଖାଯାଉ, ଭଗବାନ କରନ୍ତୁ ଭଲ ହେଇଯାଉ। ଖାଲି ଭଲ ହେଇଗଲା ତା କଥା କାହାକୁ ଗୋଟେ ଆଡ଼ପ୍ସନ୍ରେ ଦେବା କି କ'ଣ କରିବା, ଯାହାର ଫାର୍ମ ବଗେରା ଅଛି ଏଠି ରଖିବା। ମୁଁ ତ ଚାହୁଁଛି ଏଇଟା ରଖିବାକୁ ଦିଲସେ, କିନ୍ତୁ ରଖି ହେବନି, କାହିଁକିନା ଖୋଲୁ ଖୋଲୁ କାମୁଡ଼ୁଛି। ଖୋଲିବ ମାନେ ଲିଟରାଲି ଯାଇକି ପୁରା ମାଡ଼ି ବସୁଛି ପଛକୁ। ତ ବହୁତ ଫ୍ରଷ୍ଟ୍ରେସନ୍ରେ ଥିବ, ବହୁତ ସାରା ଚିନ୍ତାରେ। ଦେଖ କିନ୍ତୁ ମନ ଦୁଃଖରେ ଶୋଇଛି, ଦେଖିଲେ ତ ଦୁଃଖ ଲାଗୁଛି, କ'ଣ କରିବି ଆଉ ତ। ଫିର୍ ବି ମୁଁ ତୋତେ ବଞ୍ଚେଇବି ହେଲା, କିଛି ହେବନି। ତୋ ଦେହ ପୁରା ପରଫେକ୍ଟ ନ କଲା ଯାଏ ମୁଁ ବି ହାର ମାନିବିନି। ମୁଁ ହାରୁଛି ଆଉ ତା ରୋଗ ହାରୁଛି, ଦେଖିବା। ହଁ, ମୁଁ ହାରୁଛି ଆଉ ତୋ ରୋଗ ହାରୁଛି। ହଁ ବେଟା। ଓ ଓ ଓ ଓ ଓ। ଆଉ ଯେଉଁ ଲୋକ ହେଇଥାନ୍ତା ପାକିସ୍ତାନ ବୁଲି ପିଟବୁଲ୍, ଏମାନଙ୍କୁ ହାତ ମାରିବା ବି ବହୁତ ବଡ଼ କଥା। ମୁଁ ତାକୁ ପାଟିରେ ହାତ ଗଳେଇକି ପୁଣି ଦେଉଛି ମେଡ଼ିସିନ। ଆଉ କେତେ ଗୁଡ଼ାଏ ଠିକ୍ ହେଇଗଲାଣି। ଯାହା ଭଗବାନ କରନ୍ତୁ ବହୁତ ଭଲ ହେଇଯାଉ ଜଲ୍ଦି ଜଲ୍ଦି।
ମୋତେ ସେତେବେଳେ ଆ ପାଇଁ ଖରାପ ଲାଗିଥିଲା, ଯେତେବେଳେ ସେ କହିଲେ ତାଙ୍କୁ ଯେତେବେଳେ ଖାଇବା ମାନେ ଝାଡ଼ା ବେଶୀ କରୁଛି ବୋଲି ତା ଖାଇବା କମେଇଦେଲେ। ଏ ଆକ୍ଚୁଆଲି ବଡ଼ ଡଗ୍ଟା, ଛୋଟ ଡଗ୍ଟା ଥୋଡ଼ି ନା ହେଇଛି ଟିକେ ଡଗ୍ଟା କି ଅଳ୍ପ ଟିକେ ଖାଇବ। ଇଏ ବହୁତ ବଡ଼ ଡଗ୍ଟା, ମାନେ ଗୋଟେ ଲାବ୍ରାଡର ଯେତିକି ଖାଏ, ଭାବି ନିଅନ୍ତୁ ତାର ଡବଲ୍, ପୁରା ଫୁଲ୍ ଫୁଲ୍। ତାକୁ ତା ପେଟ ପୁରିବନି। 3 ଟାଇମ୍ ମୁଁ ତାକୁ ଖାଇବାକୁ ଦେଉଛି। ମୁଁ ଯେତିକି ଦୂର ଯେତିକି ଜାଣିଛି ଡଗ୍ ବିଷୟରେ, ମାସଟେ ଲାଗିବ ତାକୁ ଠିକ୍ ହେବାକୁ, ଠିକ୍ ହେଇଯିବ ସେ। ଓ ବାବୁ, ଓ ବାବୁ, ବାବୁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ ହାତ ଟଚ୍ କରିବିନି ତୋତେ। ଆବେ କୁଆଡ଼େ? ଆବେ ଆବେ ଆବେ, ଆରେ ତମେ ଦୁଇ ଜଣ ଯାକ ହେଇ ଦେଖରେ, ଦେଖ, ସେ ତାକୁ ସବୁବେଳେ ଜଗୁଛି, ସିଏ ଗୋଡ଼ଉଛି କୁକୁଡ଼ାକୁ ବୋଲିକି ତାଙ୍କର ଖେଳ। ଟୁନି ଟୁନିଆ, ଟୁନି ଟୁନିଆ, ମୋତେ ଟଚ୍ କରିବୁନି, ମୋତେ ଟଚ୍ କରିବୁନି। ଯା ପଳା, ଯା ଖେଳୁଥିବୁ ଯା। ଦେଖ, ଏଇ ଦୁଇଟା ବାଳୁଙ୍ଗି, ଚାଲ ଘରକୁ, ଚାଲ ଚାଲ ଘରକୁ। ଓ ଟୁନ୍ ଟୁନ୍ ସେଠି ଯାଇ ଲାଟ୍ରିନ୍ କରୁଛି ତା ପାଖରେ। ସିଏ କେଡ଼ି ବଡ଼ ଆଉ ସିଏ କେଡ଼ି ବଡ଼, ଦେଖନି ଏ ଭଗବାନ। ଆ ପଳା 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 ପଳା। ଏଇଟା ବାପ ଆଜି କ'ଣ ହେଇଛି ତୋର? ସବୁ ସ୍ପଟ୍ ହେଇଗଲାଣି, ତୁ କେମିତି ଦେଖାଗଲୁଣି ମିମୁନି? ଏ ବୁନ୍ଦଲୁ, ବୁନ୍ଦଲୁ ରେ, ମୋ ଧନୁଟା କ'ଣ ହେଇଛି? କ'ଣ ହେଇଛି କିରେ? କ'ଣ ହେଇଛି? ହଁ, କ'ଣ ହେଇଛି? ତୁ ଆଜି କ'ଣ ଟୁନଟୁନକୁ ଡାକି ପାଖରେ ଶୋଇଛୁ? ହଁ, ତୁ ଟୁନଟୁନ ପାଖରେ ଶୋଇଛୁ ନା ଟୁନଟୁନ ତୋ ପାଖରେ ଶୋଇଛି? କାହା ପାଖରେ କିଏ ଶୋଇଛି? ଇଏ କିଏ ଆଜି? ଇଏ କିଏ? ଇଏ କିଏ ବା? ଇଏ କିଏ? ଇଏ କିଏ? ନା ମୋତେ ରାଗୁଥିଲୁ, ମୁଁ ଏ ଘରକୁ ଆସିଲି ମୁଁ ରାଗୁଥିଲୁ। ହଁ, ଚାଲ ଯିବା, ଚାଲ। ଏଇଠି ଶୋଇଛୁ, ତାର ସାଥିରେ ବୁଲୁଛୁ, ଏଇ ବାତେରୀ ସାଥିରେ। ଏ ବାତେରୀଟା ଜମା ଭଲ ନୁହଁ। ଚାଲ ଯିବା, ବାହାରକୁ ଯିବା, ସେ ପାଗଳ କଥା ବୁଝିବା। ଆ ରାବିଟ୍ ଛୁଆ ଆମର ହେଇଛି, ବାହାରିଲେଣି କି ନାହିଁ ଦେଖିବା। କ'ଣ ହେଇଛି ତମର? ଝଗଡ଼ା ଲାଗିଛି? ହେଁ, ଝଗଡ଼ା କିସ ପାଇଁ ଲାଗିଛି? ଓ ହିରୋଇନ୍, ଝଗଡ଼ା କିସ? ଲୁଚି ଯାଉଛ ଝଗଡ଼ା କରିକି ଏଇଠି ଲୁଚି ଯାଉଛ। ଏଇଟା ପାଇଁ ଝଗଡ଼ା କିରେ? ଏଇଟା ପାଇଁ ନା କେଉଁଥିପାଇଁ? ତୋ ମା ଗଲା ଝଗଡ଼ା ମେଣ୍ଟେଇ ଦେବୁ ତାଙ୍କର। ଝଗଡ଼ା ଲାଗିଛନ୍ତି ତ ଛୁଆ ଗୁଡ଼ା, ଯା ତାଙ୍କୁ ପାଟି କରିଯା। ଝଗଡ଼ା ଲାଗିଛନ୍ତି, ତାଙ୍କୁ ବୁଝଉନୁ ଗୋଟେ କଥା? ଏଠି ବସୁଛି ଚୁପ୍ ଯା। ଝଗଡ଼ା ମୋ ପାଖକୁ ଆସିନି, ତାଙ୍କ ଝଗଡ଼ା ଲାଗିଛି, ତାଙ୍କୁ ମ୍ୟୁଚୁଆଲ୍ କରିଦେ ଯା। ଇଏ ଏତିକି ମୋଟା ହେଲଣୁ, ତୋତେ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବାକୁ ପଡ଼ିବ, ଜାଣିଛୁ ନା ନାଇଁ? ଏ ବହୁତ ମୋଟା ହେଇଗଲାଣି, ଏ ଦୁଇଟାକ ମୋଟା ହେଇଗଲାଣି। ଇଏ ବି କେତେ ମୋଟା ହେଇଗଲାଣି ଜଣାପଡ଼ୁନି, ଏଇଟା ବି ବହୁତ ମୋଟା ହେଇଗଲାଣି। ମ ଟିକେ ଆକ୍ଚୁଆଲି ଖେଳକୁଦ ତାଙ୍କର କମି ଯାଉଛି ବୋଧେ, ସେଥିପାଇଁ ମୋଟା ହେଇଯାଇଛି ବହୁତ ମୋଟା। ଖାଇବା ବହୁତ ନାଇଁ, ଖାଇବା କମେଇବାକୁ ପଡ଼ିବ ନା। ମୋଟା ମାନେ ବହୁତ ମୋଟା ହେଇଗଲାଣି ହେଇଛି। ହେ ବାବୁନି, ଶୁଣିଲୁ, ଶୁଣ, ଏ ଶୁଣ ଟିକେ ଡୁକୁନୁ। କ'ଣ ହେଉଛି ରେ ତୋର? ପୁଣି ବାନ୍ତି କରୁଛୁ? ଏ ବାନ୍ତିଟା ତୋର କେବେ କମିବ? ରାଗ ଆଡ଼େ କମୁନି, କିନ୍ତୁ ବାନ୍ତି ବି କମୁନି। ତାକୁ ଖୋଲିଲେ ସମସ୍ତେ ଖୋଲା ଅଛି, କେଡ଼େ ସୁନ୍ଦର ଖେଳିଥାନ୍ତା କି ନାଇଁ ଏମାନଙ୍କ ସାଥିରେ? ନା, ସେ ତ ଯିବ ମାଡ଼ି ବସିବ ଏକାଥରେ, ଖିଣିଭିଣି ଖିଣିଭିଣି କରିଦେବ, ତାପରେ କଥାବାର୍ତ୍ତା। ଆଉ ପିଲା ସବୁଠାରୁ ଆକ୍ଚୁଆଲି ଏବେ ନାଇଁ, ସତ କଥା କହିବି, ମୋ ନିଜ ନଜର ନ ଲାଗୁ, ସବୁଠାରୁ ଇଏ ସୁନ୍ଦର ଦେଖାଯାଉଛି। ତାର ମାନେ ଗୋଟେ ଅଲଗା ଚାର୍ମ ଇଏ। ଆର ଏ ଚେଷ୍ଟଟା କେମିତି ବାହାରି ଆସିଛି। ଆଉ ଇଏ ଦେଖ ପୁରା ର ଆକୁ ଆଜି ସୋ କ୍ୱାଲିଟି ଡଗ୍ କରିବା, ଆଜି ଆକୁ ସୋ କ୍ୱାଲିଟି ଡଗ୍ କରିବା। ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ? ବିଗିଲ୍ କିଏ କହିବ କି ଏଇଟା ବିଗିଲ୍ କି କ'ଣ? ହଁ, କେତେ ବଢ଼ିଆ ଦେଖାଯାଉଛି ଦେଖ। ଦେଶୀ କେହି କହିବେନି ଦେଶୀ ପରା ଏଇଟା। କେତେ ସୁନ୍ଦର ଦେଖାଯାଉଛି ସୁନ୍ଦରିଆଟା। ତା ଭାଇଟା କେତେ ସୁନ୍ଦର ହେଇଗଲାଣି, ଇଏଟା ବି କେତେ ସୁନ୍ଦର ହେଇଗଲା। କେହି କହିବେନି ଆମ ଦେଶୀଟା ନା। ତୁ ଆମର ଜାନଟା। ଆସୁ ଆସୁ ମୁଁ ଯଦି ଯୁଆଡ଼େ ଯାଇଥିବି, ଆସୁ ଆସୁ ସେ ଟିକେ ଆଗ ଆସି ଗେଲ କରିଦେବ, ଗେଲ କରିଦେବ। ଆଉ କାନଟା ନଡ଼କା ହେଇକି ରହିଲା ନା। କେତେ ମାଛ ହେଲାଣି ତୋତେ? ତୋତେ ଭ୍ୟାକ୍ସିନ୍ ଟାଇମ୍ ହେଇଗଲାଣି। ଦେଖେ, ଦାନ୍ତ ଗଳିଲାଣି, ଦାନ୍ତ ବି ପଡ଼ିନି, ମାନେ 4 ମାସ ବି ହେଇନି ଏମାନଙ୍କୁ। ଏବେ ଯିଏ ଦେଖିବ ଆକୁ ଆଡ଼ପ୍ଟ କରିବାକୁ କହିଦେବେ, କିନ୍ତୁ ଏବେ ମୁଁ ଆକୁ ଦେବିନି, କାହିଁକିନା ଇଏ ରହିଲା ଜୀବନ ସାରା। ଆଗରୁ ଯେତେବେଳେ ଦେଖିଥିଲେ ପୁରା ପତଳା ଥିଲା, କେହି ତାକୁ ପଚାରି ଗଲେନି। ଆଉ ସମସ୍ତଙ୍କର ଖାଇବା ଖାଇ, ଇଏ ଖାଇବାର ମାଷ୍ଟର, ନୋ କମ୍ପ୍ରମାଇଜ୍। ଖାଇବା ଯାହା ମିଳିଲା ତା ଖାଇଦେବ। ଆମ ଦେଶୀ ବିଗେଲ ନା କି? ଆମ ଦେଶୀ ବିଗେଲ ତୁ, ଦେଶୀ ବିଗେଲ। ଆରେ କାଳୁ, ତୁ କିରା କରୁଛୁ? ଦେ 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 ଦେ, ଶୁଣ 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 ଶୁଣ। ଆରେ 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 ଆରେ, ଶୁଣ ଶୁଣ ରେ, ଶୁଣ। ଆରେ ମୁହଁ ଦେଖାଯାଉନି, ପଡ଼ିଯିବୁ। କାଳୁ, ମୁହଁ ଦେଖାଯାଉନି, ପଡ଼ିଯିବୁ। ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ନିଜ ଜାଗାକୁ ଚାଲ, ନିଜ ଜାଗାକୁ ଚାଲ। ଖରା ହେଉଥିଲା ତ ମୁଁ ତାକୁ ଭିତରେ ନେଇ ପୁରେଇ ଦେଇଥିଲି। ଖୋର୍ଦ୍ଧାରେ ଗୋଶାଳା ଆମର କରନ୍ତି। ସେ ଭାଇ ମୋତେ ଗୋଟେ ମେଡ଼ିସିନ କହିଥିଲେ, ଯେଉଁ ଲମ୍ପି ଭାଇରସର ସ୍ପଟ୍ ଗୁଡ଼ା, ତାର ଲମ୍ପି ଭାଇରସ୍ ନାହିଁ। ଏଭଳିଆ ଦେଖୁଥିବେ, ଏଗୁଡ଼ା ଯେଉଁ ସ୍ପଟ୍ ହେଇଯାଇଛି, ଭାଇରସ୍ ତ କିଛି ନାହିଁ ଆଉ, ମାନେ ସେ ଜାଗାଟା ପୁରା ଶୁଖିଯାଇଛି। ଦେଖ, ଏ ଶୁଖିଯାଇଛି, କିନ୍ତୁ ସ୍କିନ୍ ଜାଗାରେ ସେଇ ଜାଗା ଗୁଡ଼ା ମୁଁ ଦେଖୁଛି ଆପଣଙ୍କୁ, ସେଇ ସ୍କିନ୍ ଜାଗା ଗୁଡ଼ାକ ତାର କାହିଁ ଚୁଟି ଠିକ୍ସେ ଉଠିନି, ସେଇଟା ହେଲା ଅସୁବିଧା। ତ ସେଇଟାକୁ ଏଇଟା ଏଇଭଳିଆ କିଛି ଭାଇରସ୍ ଆଉ ନାହିଁ, ପୁରା ଶୁଖିଯାଇଛି ସବୁ, କିନ୍ତୁ ସେ ଜାଗାଟାର କାହିଁ ଚୁଟିଟା ଉଠୁନାହିଁ ଠିକ୍ସେ। ସେଇଟା ପାଇଁ ସେ ମୁଁ ତାଙ୍କୁ ଫୋନ୍ କରିଥିଲି, କଥା ହେଇଥିଲି। ଏବେ ଉଠୁ, ଏବେ ଉଠୁ, ଆବେ ଗଲା ଝୁଣୁକା, ଝୁଣୁକା ବି ଭାଙ୍ଗିଦେଲା। ସେ ମୋତେ କହିଥିଲେ କି ଗୋଟେ ମେଡ଼ିସିନ ଆଣିଦେବାକୁ, ସେ ମେଡ଼ିସିନଟା ତାଙ୍କ ପାଇଁ ଆଣିଦେବା। ସେ ଖାଇଲେ, ସେ କହିଲେ ସେଇ ସ୍ପଟ୍ ବି ଭଲ ହେଇଯିବ ବୋଲି। ତୋର ଭଲ ହେଇଯିବ, ତୋର ଭଲ ହେଇଯିବ ସ୍ପଟ୍ଟା, ତାପରେ ହିରୋଇନ୍ ହେବୁ। ଆକୁ ନେଇକି ଆକ୍ଚୁଆଲି ବାହାରେ ବାନ୍ଧିବା କଥା।
ଟାଇମ୍ ହେଉନି। ବାହାରେ ବାନ୍ଧିଲେ ସିନା ଆମ ଘରଟା ଚିହ୍ନନ୍ତା। ଏଇଠି ପୋତିଥିଲେ କି ଆମ ଇଏ ଗୁଡ଼ା କୁକୁର ଗୁଡ଼ାକ ଆଗରେ ପୋତିଥିଲେ, ଏଠି ପୋତିଥିଲେ ନା। ଘାସ ଏଠି ପ୍ରବଳ। ଘାସକୁ ଘାସ କଟିବ, ସାପକୁ ସାପ ମରିବେ, ଲକ୍ଷ୍ମୀକୁ ଲକ୍ଷ୍ମୀ ଖାଇବ। ଆମର ବହୁତ ସାରା ଘାସ ହେଇଛି। ଏଇ ଘାସ ଗୁଡ଼ାକ ବଢ଼ିଆ ଘାସ। ଛାଡ଼େ, ଇଏ ତିନିଟା କୁଆଡ଼େ ଉଡ଼ିକି, କିଙ୍ଗକୁ ବେଲୁନ କୁଆଡ଼େ ଉଡ଼ିକି ବୁଲୁଛନ୍ତି। ଆମେ ଏଠି ଘାସ କାଟୁଛୁ। ବାବୁ, ତାକୁ ଧରିବ ଯା ଉପରେ। ସେ ତାଙ୍କର ବୁଲୁଛନ୍ତି ଇଆଡ଼େ କ'ଣ ଆଜି ମସ୍ତି ମୁଡ଼ରେ। କିଙ୍ଗଟାକୁ ଇଏଟା ବୋଧେ ଲକ୍ଷ୍ମୀ ବି କହିବ, ମୋତେ ଏଇଭଳିଆ ମାଲିକ ଖଣ୍ଡେ ଦରକାର। ଏଇ ଘାସ କଟା ମାଲିକଟା ଠିକ୍ ଅଛି, ଏତିକି ଘାସ କାଟି ଦେଉଛି। ଚାଲ ନେ, ଏତିକି ରାବିଟ୍କୁ ଦେଇଦେବା। ଚାଲ, ଦାଟା ଅଛି ସେଠି। ବାସ୍ ବାସ୍, ତା ହଁ, ତାରି ଘାସରେ ତୁ ତମକୁ ଆଉ ଘାସ କେଉଁଠି ମିଳୁନି? ଓ ସାରେ, କ'ଣ ତୁ ମୋତେ ଭୁକୁଛୁ? ତୁ ତା ମାନେ ଘାସ ଖାଇବୁ? ତୁ ବି ଖାଇବୁ, ତୁ ବି ଖାଇବୁ। ଆ ତାହେଲେ, ଆ ତାହେଲେ ଘାସ ଖାଅ ତମେ ଦୁଇଟା ଦେଶୀ। ଆଉ ହଁ, ଖାଇଦେ, ନେଇକି ପଳା, ସେ ବାହାରକୁ ବି ଦେବୁ। ଆ କାଳୁ, ପଳେଇବା। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ମୁଁ ରାବିଟ୍ ପାଇଁ ଘାସ ଆଣି ଖାଉଛି। ବର୍ଷା ଜୋରଦାର ଭାଇ, ଜୋରଦାର ବର୍ଷା। ସାଙ୍ଗେ ସାଙ୍ଗେ କୁଆଡ଼େ ନଥିଲା, ସାଙ୍ଗେ ସାଙ୍ଗେ ବର୍ଷା। ଭାଇ, ତୁ ତା ଭିତରେ କ'ଣ ପଶୁଛୁ? ତୁ ସେ ଆର ପଟେ ଯା। ଏଇ ମେଲ୍ଟାର ଆଖିଟା କଣା କରିଦେଇଥିଲେ ସେମାନେ। ଇଏ ତ ଠିକ୍ ହେଇଗଲା, କିନ୍ତୁ ଆଖି ଠିକ୍ ହେଲାନି ବୋଧେ, ଆଖି ରହିଲାନି ବୋଧେ। ରହ ବେ, ରହ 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 ବେ, ରହ ବେ, ରହ ନା। ଆଖି କଣା ହେଇଗଲା ତାର। ବେ କଣା ଆଖିଆ, ତୁ ଗୋଟେ କଣା କରିଦେଇଥିଲା ତୋର ସେ ଦେଶୀଟା। ମୁଁ ଠିକ୍ ତ କରିଦେଲି, କିନ୍ତୁ କେତେ ପରୱାଡ଼ ଦେଖ ତ ଇଏ। ବେ ରହ ଟିକେ, ଏଇଟା ବଢ଼ିଆ କଲର୍, ମୋତେ ଏଇଟା ମସ୍ତ ଲାଗେ। ଗୋଟେ ଆଖି। ଛୁଆ ଗୁଡ଼ା ବାହାରିଲେ କି ନାହିଁ ତମର ଭାଇ? ଛୁଆ ଗୁଡ଼ା କୁଆଡ଼େ ହେଲା? ରାବିଟ୍ ଛୁଆ ଗୁଡ଼ା ତମେ ତ ଖାଇଲଣି, କେଡ଼େ ସୁନ୍ଦର ଛୁଆ ଗୁଡ଼ା କାହିଁ ନାହିଁ ଏପର୍ଯ୍ୟନ୍ତ? କୁଆଡ଼େ ଭାଇ? ତୋ ଛୁଆକୁ ଆଣିକି ଆସୁନୁ ଭାଇ। ଏଇଟା ଗିନି ପିଗ୍ଟା ନୁହଁ? ଏତେ ବଡ଼ ହେଇଗଲା ଛୁଆ ବେ। ଗିନି ପିଗ୍ ଗୁଡ଼ାକ ବେ, ଏଇଟା ଆମେ ଆଣିଥିଲେ କି? ବେ ଖା ବେ, ଯା ସେଠି ଖା। ଖାଇବାକୁ ସେଠି ଯାଇ ବୁଲୁଛି ସେଇଟା ଆଣି। ଆଉ ନା, ଏଇଠି ଅଛନ୍ତି। ଭାଇ ଭାଇ, ପଳେଇଲା ପଳେଇଲା ଗୋଟେ ବାହାରିକି।
एक भाग गया।
ପଳେଇଲା ନା? ବେ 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 ବେ, ଏଇ ଧଳାଟା କେଡ଼େ ବଡ଼ ହେଇଗଲାଣି ଦେଖରେ। ଆରେ ବାପରେ, ଗୁଦଲୁ ମୁଦଲୁ ଗୁଗଲୁ ମୁଗଲୁ, ତ ମା ଏଠି ଖାଉଛି, ଯା ଖାଇବୁ ତା ସାଥିରେ। ଘାସ ଖାଇବୁ, ରହ ଭାଇ, ଘାସ ଖାଇବୁ, ଯା ତୋ ମା ସାଥିରେ। ଆଉ ଗୋଟେ କ'ଣ ହେଲା? ଏଇଟା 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 ଗୋଟେ କେଡ଼େ କୁନିଟେ।
मुझे बोलो।
ये जो
हमारा हमेशा एक एक रैबिट का बच्चा मरता है, मिट्टी के अंदर तेरे से नहीं मरे।
ନାଇଁ, ମରିଲେନି ନା ଏଥରକ। ଆଉ ଗୋଟେ କ'ଣ ହେଲା? ପୁରା ଏଇ ତ ଆସିବନି ରେ, ଇଏ ପୁରା ଭିତରକୁ ପଳେଇଛି, ପାରି ହେଉନି। ପୁରା ଭିତରେ, ପୁରା ହାତ ଏତିକି ପଟ ପଶିଗଲେ ବି ତାକୁ ପାରି ହେଉନି, ସେ ପୁରା ଭିତରେ ପଶିଯାଇଛି। ଏଇ ଦୁଇଟା ଦେଖନ୍ତୁ, ଏ ଦୁଇଟା ତ ବହୁତ କଷ୍ଟରେ ବାହାର କଲେ, ଆଉ ଗୋଟାକୁ ବାହାର କରିପାରିଲେନି। ବଟ୍ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି, କେତେ କେତେ ହାତରେ ଟିକେ ଟିକେ ହେଇଛି। ମୋତେ ଧୋଇ ଏବେ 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 ସେଠି ଅଛି। ଇଏ ତମ ବାପା ଅଛି ଏଠି, କାମୁଡ଼ି ଦେବ ସେ। କାଳୁ ଆଉ ଛୋଟି, ଏଇ ଦୁଇ ଜଣଙ୍କୁ ଏଇ ଆଙ୍କୁ ରଖିବାକୁ ପଡ଼ିବ, କାରଣ ୟାଙ୍କର ବହୁତ ବଡ଼ ଶତ୍ରୁ। ନେ ନେ, ଛାଡ଼ିଦେବା ତା ପାଖରେ। ଏ ଚାଲ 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 ଚାଲ। ଏ କ'ଣ କରିବୁ, କ'ଣ କରିବୁ, କ'ଣ ଏଇଟା କ'ଣ କରିବୁ? ହଁ, ଆଉ ଯଦି କିଛି ଗଡ଼ବଡ଼ କରିଥାଉ। ଏ ସେଠି ଘାସ ଖାଇ ଖାଇ ହେଲାନି, ଏଠି ଆସି ପୁଣି ଘାସ ଖାଇଲାଣି। ସେଠି ଆମେ ଘାସ ଖାଇବାରୁ ତା ପାଟି କଲୁ, ଏଠି ଘାସ। ଓଇ ଏବେ ଘାସ ଖାଉଛୁ ନା କ'ଣ ଖାଉଛୁ ବେ ଗାଈ? ଏ ସକାଳଠୁ ମୋର ଯାଉଛି। ଏଇଟା କିଏ ଏମିତି କାରିଗରୀ କରିଛି? ପିଟୁ, ତୁ କରୁଛୁ କି? ତୁ କର। ଏ କିଏ କରିଛି? ତୁ କରୁଛୁ? ତୋ ମୁହଁଟା ଯାହା ହେଇଛି, କହିଲୁ ବାବା, ଇଏ କ'ଣ କରୁଛୁ ଏଗୁଡ଼ା ସବୁ? ଏଇ ପୁଣି ନେଉଛୁ ଏଗୁଡ଼ା ସବୁ। ମୁଁ ଏମିତି ଗୋଟେଇକି ଝାଡ଼ୁ କରିବି ସକାଳଟାରୁ, ଜିମ୍ ନ ଯାଇକି ଘଣ୍ଟେ କାଳ, ତୁ ଏଥିରୁ ଚିରିକି ପକେଇବୁ। ଦେଶୀ ପାରା ଗୁଡ଼ା କେତେ ପଶି ଯାଇଛନ୍ତି ତା ଭିତରେ। ର, ତାଙ୍କୁ ଖାଇବାକୁ ଦେଲା ଭିତରୁ। ତୁ ଖାଇବାକୁ ଦେଇଦେଲୁ କି? ତାପରେ ପଳେଇ ଆସୁଛନ୍ତି କ'ଣ? ଚାଲ ଭିତରୁ ଚାଲ, ଭିତରୁ ଚାଲ। ବାହାରେ ଏଇନା ଉଡ଼ୁଥିଲା ପରା। ଚାଲ ଭିତରୁ ଚାଲ। ଖାଇବାକୁ ଦେଲା ପରେ ବି ମଧ୍ୟ ତୁମର ଏପଟ ସେପଟ। ହଁ, ଏ ଦୁଇଟା ତ ଦେଶୀ ପାରା ନାଇଁ ଆମର, ନାଇଁ ମ, ଦେଶୀ ପାରା ଦୁଇଟା ଏଇଟା। ସେଗୁଡ଼ା କାହାକୁ ଦେବା? ଏଗୁଡ଼ା କ'ଣ ଗହମର ଗଛ ଗୁଡ଼ାକ? ଗହମ ବାଜରା ଗଛ। ଖାଉ ତ ନାହାନ୍ତି ସେମାନେ, ଆସୁଛନ୍ତି ପାଖକୁ। ତମେ କେବେ ବଡ଼ ହେବ, ଗୋଲ୍ଡେନ୍ କଲର୍ ହେବ? ଅଳ୍ପ ଧନ ବିକଳ ମନ ଭଳିଆ କାମ ହେଉଛି। ଆମେ ଯଦି ବଡ଼ ଆଣିଥାନ୍ତେ, ଏକାଥରେ ଗୋଲ୍ଡେନ୍ କଲର୍ ଆଣିଥାନ୍ତେ ନା। ଏଇଗୁଡ଼ା ବଡ଼ ହେଇଯିବ ଯେ କିଛି ଦିନ ଟାଇମ୍ ଲାଗିବ, ତାପରେ ତାଙ୍କର ନିଜର ବହୁତ ବଢ଼ିଆ ସୁନ୍ଦର ଲାଗିବ। କିନ୍ତୁ 2.5 ବର୍ଷ ପରେ ଛୁଆ ଦେବ, 2.5 ବର୍ଷ। ଆମେ ସେ ଗହମ ଗୁଡ଼ାକ ସବୁଠୁ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଘରେ ଦେଇଦେଲୁ। ସବୁ ଘରେ ଖାଉଛନ୍ତି, ସବୁ ଘରେ। କେଉଁ ଏମିତି ଘର ନାହିଁ ଖାଉନାହାନ୍ତି ବୋଲି କେହି କହିବେନି। ସବୁ ଘର ଗୁଡ଼ାକ ଖାଉଛନ୍ତି। ଦେଖେଇବାକୁ ଆକ୍ଚୁଆଲି ଚାହୁଁଛି, ଆକ୍ଚୁଆଲି ଇଏ ଆର ଆଗ୍ରେସିଭ୍ ରୂପଟା କେମିତି ପିଟବୁଲ୍। ଆଉ ସେଇ ଟାଇମ୍ରେ ତ କ୍ୟାମେରା ଧରିନଥିଲି, ଦେଖେଇ ପାରିଲିନି ଆପଣମାନଙ୍କୁ ଇଏ କେମିତି ଆଟାକ୍ କଲା। ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦୂରରୁ ଦୂରରୁ ଦେଖେଇବା, ପାଖକୁ ନେଇପାରିବିନି। ମୋ ପିଟୁ ମୋ ପାଇଁ ବହୁତ ବଡ଼। ଖାଲି ଦେଖେଇବି ଆପଣଙ୍କ ନାଟ୍ୟ ରୂପାନ୍ତର କେମିତି ବାବୁଙ୍କର ଆଗ୍ରେସିଭ୍ ଗୁଣଟା, ମାନେ ବଳ ନାହିଁ ଆଡ଼େ। ଦୋ ଚେନ୍ ବନ୍ଧା ହେଇଛି ରେ ବାବା। ଦୁଇଟା ଚେନ୍ ବନ୍ଧା ହେଲା ପରେ ବି ମଧ୍ୟ, ଦୁଇଟା ଚେନ୍ ନାହିଁ। ଆ ଆ କିନ୍ତୁ ଆଗ୍ରେସିଭ୍ ବହୁତ, ମାନେ ଡାଇରେକ୍ଟ ସେ ପିଟୁ ସେଇଠି, ମାନେ ଏ ଏଇଠୁ ଖୋଲିଲା, ଇଏ ଏଇଠି ଭୁଲା ପିଟୁ ଆକ୍ଚୁଆଲି ଭୁଲରେ ସେଇଠି ଶୋଇଥିଲା, ଯେଉଁଠି ଶୋଇଛି ସେ ଶୋଇଠି। ଡାଇରେକ୍ଟ ତା ପାଖକୁ ଏଖା ଯିବ ଯଦି, ଦେଖ ଏମିତି ଡାଇରେକ୍ଟ ଯାଉଛି ନା, ବନ୍ଧା ହେଲେ ତ କିଛି କରୁନି, ଡାଇରେକ୍ଟ ଯାଇକି ତାକୁ କାମୁଡ଼ି ଦେଲା। ମାନେ ଆଉ କାମୁଡ଼ିବ ମାନେ ଆଉ ତାର ପିଠିକି ଡାଇରେକ୍ଟ। ଏବେ କାହିଁ କିଛି ବି ଆଗ୍ରେସିଭ୍ ହେଉନି ମୁଁ ଜାଣିପାରୁନି, କିନ୍ତୁ ସେତେବେଳେ ବହୁତ ଆଗ୍ରେସିଭ୍ ହେଉଥିଲା, କିଛି ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଆଗ୍ରେସିଭ୍ ହେଉଥିଲା। ଏବେ ତ କିଛି ବି ଆଗ୍ରେସିଭ୍, ଖୋଲିଦେଲେ ବୋଧେ ଆଗ୍ରେସିଭ୍ ହେବ କ'ଣ। ଯିବୁନୁ ଇଆଡ଼େ, ଯିବୁନୁ, ଯିବୁନୁ ପିଟୁ ପାଖକୁ। ଆରେ ଏବେ ତ ବିଲକୁଲ ବି ଯାଉନି, କିଛି ବି ନାହିଁ, ମଣିଷ ପ୍ରତି କିଛି ନାହିଁ, କେହି କିଛି ନାହିଁ, ଖାଲି ଡଗ୍ ମାନଙ୍କ ପ୍ରତି ଟିକେ ଆଗ୍ରେସିଭ୍। ତା ଭିତରେ ପୁରେଇ ଖୋଲିବା, ତା ମେଡ଼ିସିନ ଖୁଆଇବା, ତା ଭିତରେ ପୁରେଇ ଦେ। ଆମେ ତାକୁ ମେଡ଼ିସିନ ଆକ୍ଚୁଆଲି ଏବେ ଖୁଆଇବୁ। ଦେଖିବେ, ମୁଁ ଲାଇଭ୍ ମେଡ଼ିସିନ ଖୁଆଇବି ତା ପାଟିରେ, କିନ୍ତୁ କିଛି ହେବନି। ନାଇଁ, ଏବେ ଅଛି, ତାର ମେଡ଼ିସିନ ଅଛି। ଦେଖ, ମୁଁ ତାକୁ ହାତରେ ଖୁଆଇବି, ଆକ୍ଚୁଆଲି ମେଡ଼ିସିନ ଖୁଆଇବି। ଆଣ୍ଟିବାୟୋଟିକ୍ ବି ଅଛି, ପ୍ଲସ୍ ବହୁତ ପ୍ରକାର ମେଡ଼ିସିନ ଅଛି ତାର ବହୁତ ହି ପ୍ରକାର ମେଡ଼ିସିନ, କେତେ ଭଳିର ମେଡ଼ିସିନ ସେ ଖାଉଛି। ନିଓମେକ୍ ବି ଦିଆହେଉଛି ତାକୁ ତାର ସ୍କିନ୍ ଡିଜିଜ୍ ପାଇଁ। ଆଣ ତ ଭାଗଳ ତାକୁ ଶୁଣନି, ଗୋଟେ ଦିନ ତ ଖାଇଛି, ଆଜି ସେକେଣ୍ଡ ଦିନ ତ। ଡଗ୍କୁ ମେଡ଼ିସିନ ଖାଇଲା ବେଳକୁ ଅବସ୍ଥା ଖରାପ, ସେ ବି ଚିହ୍ନା ପରିଚୟ ନାହିଁ, ଏତିକି ଆଗ୍ରେସିଭ୍। ନୋ, ମୁଁ ତାକୁ ଖାଇଦେଉଛି, ଖାଇବାକୁ ଦେଇଦେଉଛି। ଆଉ ଖାଇବାକୁ ଦେଇକି ଧରି ଦିଅନ୍ତୁ ସବୁବେଳେ। ଯେତେବେଳେ ଡଗ୍କୁ ଆପଣ ମେଡ଼ିସିନ ଖୁଆଉଛନ୍ତି, ଏଇଟା ହିଁ ବେଷ୍ଟ we. ତାକୁ ଏମିତି ଧରିଦେବେ, ଧରି ସାରିକି ଆପଣ କ'ଣ କରିବେ, ପାଟିକି ଧରିଦେବେ, ପୁରା ତଣ୍ଟି ପାଖରେ ମେଡ଼ିସିନଟା ଛାଡ଼ିଦେବେ, ଧରିଦେବେ, ଆଉ କିଛି ହେବନି। ତାପରେ କିଛି ସମୟ ଧରିବେ, ସେ ଯେପର୍ଯ୍ୟନ୍ତ ଜିଭ ବାହାର କରିନି। କେତେ ବଡ଼ ମରିଯାଇଛି ବି। ଏ ହେ, ମରିଗଲା କେମିତି ଏତେ ବଡ଼ ହେଇକି? ମରିଗଲା କେମିତି?
क्या पता, खाना भी है उसके पास।
ହଁ, ପେଟରେ ଖାଇବା ବି ଅଛି ମୋ। ଏ ହେ, ସୋ ସ୍ୟାଡ୍ ୟାର। କ'ଣ ହେଲା? କେତେ ସୁନ୍ଦର ସେ ବଢ଼ିଆ କରିଥିଲେ ହାତରେ କି। ହୁଁ, କେତେ ବଡ଼ କରିଥିଲେ, ଏତେ ଛୋଟରୁ ଫାର୍ଷ୍ଟ ଟାଇମ୍ ଲବାଡ଼ ହେଇଥିଲା ଛୁଆ। ପେଟରେ ଖାଇବା ବି ମଧ୍ୟ ଥିଲା ରେ।
ये आज मरा है।
ଇମାଚ୍ୟୋର ହେଇଥିଲା, ମାନେ ଗୋଡ଼ଟା ଜମା ଏପଟ ସେପଟ ଲଗେଇ ପାରୁନଥିଲା। ବଡ଼ି ଏଡ଼େ ବଡ଼, ଗୋଡ଼ଟା କେଡ଼ି ଛୋଟିଆଟେ ଥିଲା।
पैर देख रहो कितना छोटा।
ଗୋଡ଼ ଦୁଇଟା ତାର କ'ଣ ଇଆଡ଼ୁ ଗୋଟେ ଥିଲା, ଇଆଡ଼ୁ ଗୋଟେ ଥିଲା। ମୋତେ ଲାଗୁଥିଲା ବି ଷ୍ଟ୍ରଙ୍ଗ ହେଇଯିବ ବା ସିଧା ହେଇଯିବ। ଛାଡ଼, ନେଚର୍, ଆମେ ଆଉ କ'ଣ କରିପାରିବା? ତା ମା ବାପା ତାଙ୍କୁ ଫିଡ଼୍ କରିକି ଇଚ୍ଛା କରି ନ୍ୟାଚୁରାଲ୍ ଡେଥ୍ ହୁଏ। ଯିଏ ଜୀବନ୍ତୁ ରଖିଥିବେ, ବାର୍ଡ଼ ପର୍ଟିକୁଲାର ରଖିଥିବେ, ସେମାନେ ଜାଣିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଦୁଃଖର ସହିତ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓଟା ଆଜି। ଦୁଃଖର ସହିତ ଆଜି ଭିଡ଼ିଓଟା ଏଣ୍ଡ କରିବାକୁ ପଡ଼ିବ ଏମିତି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ବାଏ,